ସ୍ୱାମୀ ପର କରିଦେଲା, ହେଲେ ଭାଙ୍ଗି ପଡ଼ିଲେନି ସେ। ଅଟୋ ଚଳାଇ ପେଟ ପୋଷିବା ସହ ନିଜର ଦୁଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମେ କହୁଛୁ ବାଲେଶ୍ୱର ସହରର ପ୍ରଥମ ମହିଳା ଅଟୋ ଚାଳକ ମଧୁମିତା ବିନ୍ଧାଣୀଙ୍କ ସମ୍ପର୍କରେ।
ଖରା, ବର୍ଷା, ଶୀତ, କାକରକୁ ଖାତିର ନଥାଏ। ମୁଣ୍ଡଫଟା ଖରା ହେଉ କି ହାଡ଼ଭଙ୍ଗା ଶୀତ କି ଢୁ ଢୁ ବର୍ଷା, ସବୁ ସମୟରେ ଅଟୋ ତାଙ୍କର ଚାଲୁଥାଏ। ସକାଳୁ ସଞ୍ଜ ଯାଏ ବାଲେଶ୍ୱର ସହରରେ ଅଟୋ ଚଳାନ୍ତି 27 ବର୍ଷିୟା ମଧୁମିତା ବିନ୍ଧାଣୀ। ଅଟୋ ଚଳାଇ ପେଟ ପାଇଁ ଦାନା ଯୋଗାଡ଼ କରିବା ସହ ପୁଅ ଝିଅଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଖରାପ ସମୟ ଆସିଛି ମଧୁମିତାଙ୍କ ଜୀବନରେ, ହେଲେ ବେଶ୍ ଦୃଢ଼ତାର ସହ ଏହାକୁ ସାମ୍ନା କରିଛନ୍ତି ସେ।
ନିଜେ ହିଁ ଯଦି ମୁଁ 6000 ଟଙ୍କା ଦରମା ଦେବି, ମୁଁ ନିଜେ କାହିଁ ନ ଚଲେଇବି? ତାପରେ ମୁଁ ନିଜେ ଚଲେଇଲି, ଟ୍ରାଏ କଲି। ଟ୍ରାଏ କଲା ପରେ ଜଣେ ଭାଇ କହିଲେ ତୁ ନିଜେ ଗାଡ଼ି ଚଲେଇବୁ? ମୁଁ କହିଲି ହଁ ଚଲେଇମି। ଆଉ ଯେମିତି ସେମାନେ ସାହସ ଦେଲେ, ମୁଁ କହିଲି ହଉ ଚଲାଏ। ତାପରେ ଟିକେ ଚଲେଇତେ ଟିକେ ଚଲେଇତେ ଟିକେ ଚଲେଇତେ ଗୋଟେ ମଜା ଆସିଲା ନା, ମୁଁ ଗାଡ଼ି ଚଲେଇକି ଇନକମ୍ କରିପାରୁଛି। ତାପରେ ସମସ୍ତେ ବି ଖୁସି ହେଲେ, ଯେତିକି ବୁଢ଼ା ବୁଢ଼ୀ।
ବହୁତ ସୁନ୍ଦର ଲାଗୁଛି, ଯେହେତୁ ଗୋଟେ ଝିଅ ପିଲା ହେଇକି କର୍ମଜୀବୀ ହେଉଛି, ତାକୁ ବହୁତ ସୁନ୍ଦର ଲାଗୁଛି। ଆମ ଅଞ୍ଚଳରେ ଏଇ ଝିଅକୁ ଧନ୍ୟବାଦ ଦେବା କଥା, ଏତେ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ଲାଗୁଛି।
ସ୍ୱାମୀ ଅଧା ରାସ୍ତାରେ ମଧୁମିତାଙ୍କ ହାତ ଛାଡ଼ି ଆଉ ଜଣକୁ ବାହା ହେଲେ। ଆଖିରେ ଲୁହ, ମନରେ କୋହକୁ ଚାପି ରଖି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଟୋ ଧରିଲେ ମଧୁମିତା। ନିଜେ ଋଣ କରି ଅଟୋ କିଣିଥିଲେ। ଋଣ ଶୁଝିବାକୁ ଅଳ୍ପ କିଛି ବାକି ଅଛି।
ଲାଇସେନ୍ସ ଅଛି, ଟୋଟାଲ ଡକୁମେଣ୍ଟ ମୋର ଅଛି, ଗାଡ଼ି ବି କାଗଜପତ୍ର ଓକେ ମୁଁ ରଖିଛି। ଆଉ ସବୁଆଡ଼େ ବି ଯାଉଛି, ବହୁତ ଦୁରିଆ ଦୁରିଆ ରିଜର୍ଭ, ରାଇରଙ୍ଗପୁର, ବିଶୋଇ ଏପଟେ ଗଲି, ଆମର ଯାଜପୁର, ଭଦ୍ରକ ରିଜର୍ଭ ଯୁଆଡ଼େ ବି ଆସୁଛି, ଜଳେଶ୍ୱର, ଚନ୍ଦନେଶ୍ୱର ସବୁଆଡ଼େ ମୁଁ ଯାଉଛି। ସେମିତି ତ ମୋର ଗାଡ଼ିର ପ୍ରୋବ୍ଲେମ୍ ହେଇନାହିଁ, ଯାହା ହଉ ଠାକୁରଙ୍କ ଦୟାରୁ ଯାଉଛି ଆସୁଛି, ତାପରେ ଇନକମ୍ ବି କରୁଛି।
ଗାଡ଼ିଟା ଚଲାଉଛୁ, ଅଟୋଟା ଚଲାଉଛୁ, ହଁ, କାହାରି ଭରସାରେ ନାହିଁ। ତା କିଏ ସମସ୍ତେ ସ୍ୱାମୀକି ଚାହାନ୍ତି, କିନ୍ତୁ ସେ ତା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ।
ମହିଳାମାନେ ଅବଳା କି ଦୁର୍ବଳା ନୁହନ୍ତି, ଆଉ ମହିଳାମାନେ ତାଙ୍କ ସ୍ୱାମୀଙ୍କ ରୋଜଗାର ଉପରେ ନିର୍ଭର କରନ୍ତି ନାହିଁ। ଏକଥାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱରର ମଧୁମିତା। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।